ଚୈତ୍ର ଶୁକ୍ଳ ପ୍ରତିପଦା ଏ ହେଉଛି ଭାରତୀୟ ସଂସ୍କୃତିର ଏକ ବିଶେଷ ଦିନ। ଏହାକୁ ହିନ୍ଦୁ ନବବର୍ଷର ଉଦ୍ଘୋଷଣା କରିଛନ୍ତି ଆଜିର ହିନ୍ଦୁ ସମାଜ। ହିନ୍ଦୁ ସମାଜର ଦାବି, ଏଇ ଦିନ ବ୍ରହ୍ମାଙ୍କ ଦ୍ୱାରା କାଳଗଣନା ହେଇଥିଲା ଏବଂ ଏହି ପବିତ୍ର ଦିବସରେ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେଇଥିଲା, ଆର୍ଯ୍ୟ ସମାଜର ପ୍ରତିଷ୍ଠା ହେଇଥିଲା ଏବଂ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସଂସ୍ଥାପକ ହେଡଗେୱାରଙ୍କର ମଧ୍ୟ ଆଜି ଜନ୍ମ ଦିବସ। ଆଜି ଏହି ପବିତ୍ର ଦିବସରେ ଅନେକ କାର୍ଯ୍ୟକ୍ରମ ଦେଶ ସାରା। ଆଜି ମଧ୍ୟ କଟକ ଉତ୍ସବ ମୁଖର। ଆଜି କଟକରେ ହିନ୍ଦୁବାଦୀ ସଂଗଠନର ହଜାର ହଜାର କର୍ମୀ ଆଜି ଏକ ବିଶାଳ ଶୋଭାଯାତ୍ରାରେ ନବବର୍ଷକୁ ଅତି ଉତ୍ସାହର ସହ ପାଳନ କରୁଛନ୍ତି। ଆପଣମାନେ ମୋ ପଛରେ ପ୍ରତିଫଳନ ଦେଖିପାରୁଥିବେ। ଆଜିର ଏଇ ଯୋଉ ହିନ୍ଦୁମାନଙ୍କର ଜାଗ୍ରତ ସମୟ ଆସିଛି, ଏମାନେ ଜାଗ୍ରତ ହେଇଛନ୍ତି, ପ୍ରକୃତରେ ଦେଶ ବଦଳୁଛି ଅନୁଭୂତ ହେଉଛି। ସତେ ଯେମିତି ଆଜି ଏକାକାର ହେଇଯାଇଛନ୍ତି ହିନ୍ଦୁ ସମାଜ ଏବଂ ତମାମ ହିନ୍ଦୁବାଦୀ ସଂଗଠନ। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା। କଟକ କମିଶନରେଟ ପୋଲିସ ଏଥିପାଇଁକା ସମସ୍ତ ପ୍ରସ୍ତୁତି ପର୍ବ ସରି ନିଜର ସୁରକ୍ଷା କର୍ମୀକୁ ନିୟୋଜିତ କରିଛି। କୌଣସି ଅଘଟଣର ଆଶଙ୍କାକୁ ଏଡ଼େଇ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ହିନ୍ଦୁବାଦୀ ସଂଗଠନର ଏହି ବିଶାଳ ପର୍ବ ଆଜି ନବବର୍ଷର ଏକ ଉଦ୍ଦୀପନା ନିର୍ମାଣ।
ଚୈତ୍ର ଶୁକ୍ଳପଦାରେ ଆଜି କଟକରେ ଉତ୍ସବର ମାହୋଲ, ଆପଣ ସାମିଲ ହେଇଛନ୍ତି, ଏ କେମିତି ଲାଗୁଛି ଉତ୍ସବ ଆପଣଙ୍କୁ?
ଆଜି ହେଉଛି ହିନ୍ଦୁ ନବବର୍ଷ। ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକର ଦିନ। ଆଜି ହେଉଛି ରାଜା ବିକ୍ରମାଦିତ୍ୟଙ୍କର ରାଜ୍ୟାଭିଷେକର ଦିନ। ଆଜି ହେଉଛି ଶିବାଜୀ ମହାରାଜଙ୍କର ରାଜ୍ୟାଭିଷେକର ଦିନ। ଆଜି ହେଉଛି ହିନ୍ଦୁ ପ୍ରତିଷ୍ଠାର ଗୌରବର ଦିନ। ଆଜି ସେ ଦିନଟିକୁ କଟକ ସହରବାସୀ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି, ଯେଉଁଥିରେ ଆମେ ସମସ୍ତେ ସାମିଲ ହେଇଛନ୍ତି।
ଏ ଭିଡ଼, ଏ ଆଗକୁ ରାଜନୀତି ଅଛି, ଭୋଟ ଅଛି, ନିର୍ବାଚନ ଅଛି, ଏ ଭିଡ଼ ସାଙ୍ଗରେ ତାର କିଛି ସାମଞ୍ଜସ୍ୟ ଆପଣ
ବାସ୍ତବରେ ରାଜନୀତି ହେଉଛି ରାଷ୍ଟ୍ରନୀତି, ଦେଶପ୍ରୀତି ହେଉଛି ରାଷ୍ଟ୍ରନୀତି, ରାଜନୀତି। ତାର ଉଦ୍ଘୋଷଣା ଆଜି ପ୍ରତ୍ୟେକ ହିନ୍ଦୁ କରୁଛନ୍ତି।
ସାର୍, ଆପଣଙ୍କ ଭଳିଆ ବର୍ଷିଆନ ନେତା, ଘରେ ଘରେ ପରିଚିତ କଟକର, ଆପଣ ସାମିଲ ହେଇଛନ୍ତି ଆଜି ଏଇ ଉତ୍ସବରେ। ଏ ଗୋଟେ ବଡ଼ ଉତ୍ସବ, ଏ ପବିତ୍ର ହିନ୍ଦୁମାନଙ୍କର ଏକ ବିରାଟ ଉତ୍ସବ, ଆକୁ ଆପଣ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆଜି?
ବାସ୍ତବରେ ରାଷ୍ଟ୍ରବାଦର ଯେଉଁ ଉଦ୍ଘୋଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ପ୍ରତ୍ୟେକ ହିନ୍ଦୁ ମନରେ ଯେଉଁ ଜାଗରଣ ସୃଷ୍ଟି ହେଇଛି, ତାର ପ୍ରତିଫଳନ ଆଜିର ଦିବସରେ ଆମେ ଦେଖିବାକୁ ପାଉଛୁ।
ଧନ୍ୟବାଦ ସାର୍।
ଭାଗବତ ସାହୁ, ହିନ୍ଦୁ ନବବର୍ଷ ମହୋତ୍ସବର ଆବାହକ।
ଆଜି ଏ ଯୋଉ ବିରାଟ ହିନ୍ଦୁ ମହୋତ୍ସବ ନବବର୍ଷ ପାଳନ ହେଉଛି, କଣ ଆର ରୂପରେଖ ରହିଛି?
ଇଏ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦ। ଇଏ ହେଉଛି ହିନ୍ଦୁମାନଙ୍କ ପବିତ୍ର ଦିନ। ଯେହେତୁ ସୃଷ୍ଟିର ଆରମ୍ଭ ଦିବସ, ବ୍ରହ୍ମାଙ୍କ ଦ୍ୱାରା କାଳଗଣନା, ମା ବାସନ୍ତୀ ଦୁର୍ଗା ପୂଜାର ନବରାତ୍ର ଆରମ୍ଭ, ଆଉ ଭଗବାନ ରାମଙ୍କର ମଧ୍ୟ ରାଜ୍ୟାଭିଷେକ ଏଇ ତିଥିରେ ହେଇଥିଲା। ଆଉ ଆଜି ମଧ୍ୟ ପ୍ରକୃତି ତାର ପରିବର୍ତ୍ତନ କରୁଛି, ନୂତନ ପତ୍ର ଦଉଛି, ଆଉ ସ୍କୁଲ କଲେଜ ମଧ୍ୟ ପାଠ୍ୟକ୍ରମ ଆରମ୍ଭ ହେଉଛି। ଆମେ ବର୍ତ୍ତମାନ 5000 ଲୋକ ଏକତ୍ରିତ ହେଇଛୁ, ଯେଉଁଥିରେ ମାରୱାଡ଼ି, ବେଙ୍ଗଲୀ, ତେଲୁଗୁ ବିଭିନ୍ନ ସମ୍ପ୍ରଦାୟ ଭାଷାଭାଷୀମାନେ, ତା ସହିତ ଆମର ପତଞ୍ଜଳି ଯୋଗ ସମିତି, ଯୋଗ ବେଦାନ୍ତ ସମିତି, ସବୁ ଧାର୍ମିକ ଅନୁଷ୍ଠାନ ମାନେ ସମସ୍ତେ ଯୋଗ ଦେଇ ଆମେ ଏଠୁ ଶୋଭାଯାତ୍ରା ବାହାରିବୁ। ଆମର ରାଣୀହାଟ ଦେଇକରି LIC ପଡ଼ିଆରେ ପହଞ୍ଚିବ। ସେଠି ସବୁ ଜାତି ମୁଖିଆମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ସବୁ ଧାର୍ମିକ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ସଂକୀର୍ତ୍ତନ ମଣ୍ଡଳୀର ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ମାଛୁଆ ବଜାର ପୂଜା କମିଟି ତରଫରୁ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ସେଠି ସମସ୍ତଙ୍କୁ ଦିଆଯିବ। ଆଧୁନିକ ଯୁବପିଢ଼ିକି ଏଇ ମେସେଜ ଦେଉଛୁ, ଭାଲେଣ୍ଟାଇନ୍ ଡେ ଛୋଡ଼କେ ଆମର ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ ମନାନ୍ତୁ। ନିଶ୍ଚିତ ବଦଳିବ, କାରଣ ଏଇ ପିଲାଙ୍କ ଭିତରେ ଦେଶଭକ୍ତିର ଭାବନା ଥରେ ଆସିଗଲା, ଧାର୍ମିକ ଭାବନା ଆସିଗଲା, ଭାରତ ନିଶ୍ଚିତ ଭାବରେ ବିଶ୍ୱଗୁରୁ ହେବ। ଆଉ ଭାରତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଶ୍ୱକୁ ଦିଗ୍ଦର୍ଶନ ଦେବ।
ମୋ ନାଁ ସୁନୀଲ ଶର୍ମା, ପତଞ୍ଜଳି ଯୋଗପୀଠ ପରିବାର ଓଡ଼ିଶାର ସହରାଜ୍ୟ ପ୍ରଭାରୀ ଅଛି।
ଆଜି କଟକରେ ହିନ୍ଦୁ ନବବର୍ଷ ପାଳନରେ ଆପଣ ସାମିଲ ହେଇଛନ୍ତି, ଇଏ କଣ ବାର୍ତ୍ତା ଦେଉଛି?
ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ଯେଉଁ ଶ୍ରୋତା ମାନେ ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି। ହିନ୍ଦୁ ନବବର୍ଷ ବର୍ଷ ପ୍ରତିପଦା ଦିନ ଆଜି ହିନ୍ଦୁ ଜାଗୃତ ହେଇଯାଇଛି, ଜାଣିପାରିଛି ତାର ନିଜତ୍ୱକୁ। ଆମେ 1 ଜାନୁଆରୀ ଦିନ ନବବର୍ଷ ପାଳନ କରିଥାଉ, ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥାଉ। କିନ୍ତୁ ଆଜି ସମୟ ଆସିଛି, ଆମେ ସମସ୍ତେ ଜାଣିପାରୁଛେ ଆମର ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନାରୁ ନେଇ ଛତ୍ରପତି ଶିବାଜୀ ମହାରାଜଙ୍କର ରାଜ୍ୟାଭିଷେକ, ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକରୁ ନେଇ ବିଭିନ୍ନ ଶୁଭ କାର୍ଯ୍ୟମାନ ଆଜିକା ଦିନରେ ହେଇ ଆସିଛି। ଏବଂ ଆମର ଇଏ ଦିନ ପ୍ରକୃତି ମାତାର ପ୍ରାରମ୍ଭର ଦିନ ମଧ୍ୟ ଅଛି। ତେଣୁକରି ଆମେମାନେ ଆଜି ଏହି ଅବସରରେ ସମସ୍ତେ ଏକାଠି ହେଇଛେ। କଟକର ବିଭିନ୍ନ ଅନୁଷ୍ଠାନ ଯିଏକି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ଭଲ ପାଉଛି, ସମସ୍ତେ ଏଥିରେ ଭାଗିଦାରୀ ହେଇଛନ୍ତି, ସହଭାଗୀ ହେଇଛନ୍ତି।
କଟକରେ ଆଜିର ଏଇ ମାହୋଲ ଆପଣଙ୍କର ପୂର୍ବ ଅନୁଭୂତି ତୁଳନାରେ ଆଜି କ'ଣ ପାର୍ଥକ୍ୟ ଅଛି?
ନିଶ୍ଚିତ ଭାବରେ ଦିନକୁ ଦିନ ଆମର ଭାରତୀୟ ପରମ୍ପରା, ଭାରତୀୟ ଐତିହ୍ୟ ଏବଂ ଆମର ସଂସ୍କୃତିର ଯେଉଁ ଉତ୍ଥାନ ହେଉଛି, ସେଥିରେ ସମସ୍ତେ ଗର୍ବିତ ଏବଂ ପ୍ରତ୍ୟେକ ବର୍ଷ ଦିନକୁ ଦିନ ଏଥିରେ ଯୋଗଦାନ କରୁଥିବା ଲୋକମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ନିଶ୍ଚିତ ଭାବରେ ଯୁବକମାନଙ୍କ ଭିତରେ ମଧ୍ୟ ଜାଗରଣ ଅଛି ଏବଂ ଯୁବ ଶକ୍ତି ହିଁ ସତ୍ୟ ଶକ୍ତି ଅଟେ। ଯୁବକ ରାଷ୍ଟ୍ରର ବଳ, ଯୁବ ଶକ୍ତିର ବିନା ରାଷ୍ଟ୍ରର ଥାଏ ପ୍ରାଣ ବିକଳ। ଆଜି ଯୁବକ ମଧ୍ୟ ଠିଆ ହେଇଯାଇଛି, ଯୁବତୀ ମଧ୍ୟ ଠିଆ ହେଇଯାଇଛନ୍ତି।
ସରସ୍ୱତୀ ବେହେରା, ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା।
କଣ ରହିଛି ଆଜିର କାର୍ଯ୍ୟକ୍ରମ? ଏଇ ଯୋଉ
ଆଜି ଏଇ ଆମର ଶୁକ୍ଳପକ୍ଷ ଆଉ ଆମର ହିନ୍ଦୁ ନବବର୍ଷର ଅଭିନନ୍ଦନ ସବୁ ଭାଇମାନଙ୍କୁ, ସବୁ ହିନ୍ଦୁତ୍ୱ ଲୋକଙ୍କୁ ମୋର ପ୍ରଣାମ। ଆଜି ଆମେ ଏଇ ଏକତ୍ରିତ ହେଇଛ ଆମର ଏମିତି ନୂତନ ହିନ୍ଦୁ ନବବର୍ଷ ଆମେ ଏମିତି ଯାକଯୋଗରେ ଆରମ୍ଭ କରୁ, ଏମିତି ଉତ୍ସାହିତ ହଉ। ସବୁ ହିନ୍ଦୁତ୍ୱ ସନାତନୀ ଧର୍ମର ଭାଇମାନେ ଆମେ ସମସ୍ତେ ଏକତ୍ରିତ ହେଇକିନା ଏଇ ନୂତନ ବର୍ଷଟା ଟିକିକୁ ଆମେ ସ୍ୱାଗତ ଜଣାଉ। ସରସ୍ୱତୀ ବେହେରା, ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା।
କଣ ରହିଛି ଆଜିର କାର୍ଯ୍ୟକ୍ରମ? ଏଇ ଯୋଉ
ଆଜି ଏଇ ଆମର ଶୁକ୍ଳପକ୍ଷ ଆଉ ଆମର ହିନ୍ଦୁ ନବବର୍ଷର ଅଭିନନ୍ଦନ ସବୁ ଭାଇମାନଙ୍କୁ, ସବୁ ହିନ୍ଦୁତ୍ୱ ଲୋକଙ୍କୁ ମୋର ପ୍ରଣାମ। ଆଜି ଆମେ ଏଇ ଏକତ୍ରିତ ହେଇଛ ଆମର ଏମିତି ନୂତନ ହିନ୍ଦୁ ନବବର୍ଷ ଆମେ ଏମିତି ଯାକଯୋଗରେ ଆରମ୍ଭ କରୁ, ଏମିତି ଉତ୍ସାହିତ ହଉ। ସବୁ ହିନ୍ଦୁତ୍ୱ ସନାତନୀ ଧର୍ମର ଭାଇମାନେ ଆମେ ସମସ୍ତେ ଏକତ୍ରିତ ହେଇକିନା ଏଇ ନୂତନ ବର୍ଷଟା ଟିକିକୁ ଆମେ ସ୍ୱାଗତ ଜଣାଉ।
କଟକ ସହର ଆଜି ଉତ୍ସବ ମୁଖର। ହିନ୍ଦୁବାଦୀ ସଂଗଠନ ବିଶ୍ୱ ହିନ୍ଦୁ ପରିଷଦର ହଜାର ହଜାର କାର୍ଯ୍ୟକର୍ତ୍ତା, ରାଷ୍ଟ୍ରୀୟ ସ୍ୱୟଂସେବକ ଦଳର ଉତ୍ସାହୀ କର୍ମୀ, ଗୋସେବକ ସମାଜର କିଛି ଗୋସେବକ ବନ୍ଧୁ, ଗୋରକ୍ଷକ ବନ୍ଧୁ, ତମାମ କଟକ ସହରର ଥିବା ଯୁବ ସଂଗଠନ, ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନର ନାରୀ ନେତ୍ରୀମାନେ, ରାଜନେତା ମଧ୍ୟ ଆସି ମିଶିଛନ୍ତି। ପ୍ରତିକ୍ରିୟା ଶୁଣିଲେ ଏବଂ ଦେଖିଲେ, ପ୍ରତ୍ୟେକଙ୍କ ମନରେ ସେଇ ଗୋଟିଏ ନାରା, ନବବର୍ଷର ଅଭିନନ୍ଦନ ପରସ୍ପରକୁ ଜଣାଇବା ସହିତ ଜୟ ଶ୍ରୀରାମ ନାରାରେ ଆଜି ପ୍ରକମ୍ପିତ କଟକ ସହର। ଇଏ ଯେଉଁ ପରମ୍ପରା ଏବଂ ହଜାର ବର୍ଷର ଭାଇଚାରାର ସହର ଆଜି ଉତ୍ସବ ମୁଖର। କଟକ ତେଲୁଗୁ ସମାଜ ମଧ୍ୟ ଆଜି ଏମାନଙ୍କ ସହିତ ସାମିଲ ହେଇଛନ୍ତି। ଏମିତି କଟକର ଅନେକ ମାରୁଆଡ଼ି ତେଲୁଗୁ ସମାଜ ଯେଉଁ ରହିଛନ୍ତି, ସର୍ବପୁରାତନ ଯେଉଁ ଭାଇଚାରାର ଭାବ ରହିଛି, ସେ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି ଚୈତ୍ର ଶୁକ୍ଳ ପ୍ରତିପଦାର ହିନ୍ଦୁ ନବବର୍ଷ ପାଳନରେ। ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହିତ ଏଠାକାର ଭାଇଚାରାର ମାହୋଲକୁ ଆହୁରି ଦ୍ୱିଗୁଣିତ କରିଛନ୍ତି। ସତରେ ଏ କଟକ ସହର, ଏଇ ଭାଇଚାରାର ସହର, ଆର ପରମ୍ପରା ନିଆରା ଏବଂ ଏଠାକାର ଜୀବନଶୈଳୀ ନିଆରା ଏବଂ ଏଠାକାର ଉତ୍ସବ ପାଳନ କରିବାର ଉତ୍ସାହ ମଧ୍ୟ ନିଆରା। ଏମିତି ଯଦି ଏଇ ଘଟଣା ଆଗକୁ ଜାରି ରହେ, ନିଶ୍ଚିତ ଭାବରେ ଏଇ କଟକ ସହର ନାଁ ଆଜି ବିଶ୍ୱ ଦରବାରରେ ପହଞ୍ଚିବ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।